ଢେଙ୍କାନାଳରେ ବିୟର ଫ୍ୟାକ୍ଟ୍ରି ପାଇଁ ଇଡ୍କୋ ଏବଂ ରାଜସ୍ୱ ବିଭାଗ ଅନୁମତି ଦେଇଛନ୍ତି। ଯେତିକି ଗଛ କଟାଯିବ ତାର 2-3 ଗୁଣା ଗଛ ଲଗାଯିବ ବୋଲି କହିଛନ୍ତି ଅର୍ଥ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା।
ବଳରାମପୁର ଠାରେ ଯେଉଁ ବ୍ରିଓରିଜ୍ ଫ୍ୟାକ୍ଟ୍ରିକୁ ପରମିଶନ ଦିଆଯାଇଛି, ଇଡ୍କୋ ଜମି ଦେଇଛି, ତାହା ଫରେଷ୍ଟ ଜମି ନୁହଁ। ଏବଂ ଇଡ୍କୋ ଜମି ଦେଇଥିଲା ବେଳେ ତା ପାଖରେ ଯେଉଁ ରେଭିନ୍ୟୁ ଲ୍ୟାଣ୍ଡର ଜମି ମଧ୍ୟ ଏଥିପାଇଁ ଯାଇଛି, ସେଥିରେ ଥିବା ଗଛ ଯେଉଁ 600-700 ଗଛ କଟାଯିବାର ସମ୍ଭାବନା ଦେଖାଦେଲା, ସେଥିରେ ମଧ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟର ନୋ ଅବଜେକ୍ସନ୍ ଅଛି, ଇଡ୍କୋର ନୋ ଅବଜେକ୍ସନ୍ ଅଛି। ଏ ସବୁ ସତ୍ତ୍ୱେ ଯେତିକି ଗଛ କଟାଯାଇଛି ତାଠୁ 3 ଗୁଣା 2 ଗୁଣା ଗଛ ଲଗେଇବାର ସମସ୍ତ କ୍ଲାରିଫିକେସନ୍ ସ୍ପଷ୍ଟୀକରଣ ଜିଲ୍ଲାପାଳ ରଖିଛନ୍ତି ଏବଂ ସେ ଦିଗରେ ମଧ୍ୟ ଗଛ ଲଗାଇବା କାର୍ଯ୍ୟକ୍ରମ ସେଠି ନିଆଯିବ। ତେଣୁ ଏସବୁ ଦୃଷ୍ଟିରୁ ରାଜ୍ୟ ସରକାର କୌଣସି ଉନ୍ନୟନ କାର୍ଯ୍ୟ କଲାବେଳେ ଯଦିଓ ସେଠି ଆବଶ୍ୟକତା ଦୃଷ୍ଟିରୁ କିଛି ଗଛ କଟାଯିବାର ଦେଖାଯାଏ, ସମ୍ଭାବନା ଦେଖାଯାଏ, ସେ ଜାଗାରେ ତାଠାରୁ 2 ଗୁଣ ଗଛ ଲଗାଇବା ପାଇଁ ସେଥିପାଇଁ ବ୍ୟବସ୍ଥା ରଖିଛନ୍ତି ଏବଂ ସେଇଠି ଅନୁରୂପ ଭାବରେ ବଳରାମପୁରରେ ମଧ୍ୟ ସେଇ ବ୍ୟବସ୍ଥା କାର୍ଯ୍ୟକାରୀ ହେବ।